ଶଳା ଶଳା, ଏମିତି ବୁଲା ବାଜିଆ କୁକୁର ରଖିଛନ୍ତି। ଶଳା ଜାଗା ଜାଗା ମାନୁନାହାନ୍ତି, ଯୋଉଠି ନିଆଁ ସେଠିକି ଧରି ପକଉଛନ୍ତି। ରାତି ଆସି ଅନେକ ହେଲାଣି, ଆଉ ଏ କାହିଁ ଆଜି କୋଉଠି ହେଲେ ଗୋଟେ ଗରାଖ ଜୁଟୁନାହାନ୍ତି, ଟିକେ ଦେଖିବା ଆଉ। ଘର ଭିତରେ ଖାଲି କଚ କଚ ଶୁଭୁଛି। ହଉ, ଟିକେ ଏଠି କାଠେଇ ଯିବା। ଶ୍ୱଶୁର ପୁଅ ଗେଣ୍ଡୁ, ଶଳା ଏଇଟା କଣ ଏମିତି ଚାଲୁଥିବେ? ମୁଁ ଯାହା ଦେଖୁଛି ଏ ପୁରା ପୁରା ପେଲି ହେଇକି ମରିଯିବ ଆଉ। ରେ, ୟା ପାଟିଟା ପୁରା ପୁରା ଖନି ବାଜିଗଲାଣି, ଆଉ ଆକୁ ପୁରା ପୁରା ଧକ୍କ ପେଲିଲାଣି ବେ। କୋଉଠି କଣ ଗଳଉଥିଲା। ଶ୍ୱଶୁର ପୁଅ, ତୁ ଲୁନା ଚଲେଇବା ଲୋକ, କାହିଁକି ମୋ ବୁଲେଟରେ ଚଢୁଥିଲୁ ବେ? ମୁଁ ମନା କରୁଛି ତୋତେ, ସେ କାଇଦା ଜଣା ନାହିଁ, କାହିଁକି ଦୁର୍ବୁଦ୍ଧି କଲୁ? ଏ ଭଗବାନ, ମୁଁ ତମକୁ ମୁଣ୍ଡିଆ ମାରୁଛି, ଏ ବିଚାରୀଟାକୁ ତମ ପାଖକୁ ଗୋଟେ ନେଇଯାଅ। ଶଳା ମୋ ରାସ୍ତାରୁ ଗୋଟେ କଣ୍ଟା ଯିବ। ସେ ପୁରା ଚାଲିଗଲା।
Oh, no, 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 no.
ପୁରା ଗଲା, ଏ ପୁରା କଣ୍ଟା। ଆଉ ଆଜି ଆଉ ନାରାୟଣ ନାହାନ୍ତି, ଏଥର ମୁଁ କରିବାକୁ। ଏ
ନିଶାରେ ଭୁଲିଛି ଅତୀତ, ନିଶାରେ ଭୁଲିଛି ବର୍ତ୍ତମାନ। କେତେ ରାତିର ପୁରୁଷର ମୋ ଦେହରେ ଖାଲି ପୁରୁଷର ଗନ୍ଧ। କେତେ ଶଯ୍ୟା ହେଇଛି ଏ ମୀରାବାଇ, କେତେ ପୁରୁଷର ସାଥୀ ହେଇଛି ଏ ମୀରାବାଇ।
ଏ ଏ, ୟାକୁ ଦେଖେ, ସେ ଚାଲିଗଲା। କିଲୋ, ଏ ତୁ ତାକୁ ଶୋଷି ଶୋଷି ତା ଜୀବନଟା ନେଇଗଲୁ, ପୁରା ଶୁକୁଆ କରିଦେଲୁ। ଏଠି ମୀରା, ଅନାନି, ଏଠି। ଏଠି ମୀରା, ଏ ମୋ ଭଳିଆ ହଣ୍ଟୁଆ ଟୋକା ଥାଉ ଥାଉ, ଏ ତୁ କାହିଁ ସେ ଖତରାଟାକୁ ଖଟକୁ ଡାକୁଥିଲୁ କହିଲୁ? ଏଠି ମତେ ତୁ ଖାଲି ସୁଯୋଗ ଦେ, ମୁଁ କେମିତି ତୋତେ କଲି ପେଡ଼ିବି।
ତୋ ଖିଆର ଉଜ୍ଜଳ ବୁଢା, ତୁ ମୋ ଜୀବନଟାକୁ ନଷ୍ଟ କରିଦେଲୁ। ଚାକିରି ନାଁରେ ଗାଁରୁ ମତେ ସହରକୁ ଡାକିଲୁ, ଆଉ ସେଇଠି ମୋ ଗହଣା ମାଂସକୁ ଝୁଳି ଝୁଳି ଖାଇଗଲୁ। ସେତିକିରେ ତୋ ମନ ସାଥୀ ହେଲାନି ଯେ ମତେ ପରପୁରୁଷ ପାଖରେ ଭେଟି ଦେଲୁ। ଆଉ ଏବେ ହେଇଗଲି ମୁଁ ବେଶ୍ୟା।
କଣ ଭାସିଗଲା ସେଠୁ? କଣଟା ହେଇଗଲା ସେଠୁ? ଏ ମୀରା, ମୀରା ଲୋ, ଏ ଯାହା ହବା କଥା ହେଇଗଲାଣି। ଅନାନି, ଏଇଠି ଏ ଯାହା ହବା କଥା ହେଇଗଲାଣି। ମୋର ପିଲା ମାଇ ପକେଇ ନାହାନ୍ତି, ଆଉ ତୋର ବି ପରମାନେଣ୍ଟ ଘଇତା କି ଆଲୋ ମୋ।
ଧନ ଲୋ। ମୀରା, ଆମେ ଦି ଜଣ ବାହା ହେଇଯିବା ଆଉ ଘର ସଂସାର କରିବା। ଆଉ 10 ମାସ 10 ଦିନ ଭିତରେ ନା ଖାଲି ଗୋଟେ ଛୁଆଟେ ଖାଲି କମ୍ ଆମ ଜୀବନଟା ପୁରା ଧନ୍ୟ ହେଇଯିବ ଲୋ ମୀରା।
ଏବେ ପଳେଇଯା କହୁଛି, ତା ନହେଲେ ମତେ ଚିହ୍ନିବୁ।
କିରେ, ତୁ ଶଳାଟି କଣ ଆଉ କଣ? କିରେ ମୀରା, ମୀରା ଲୋ, ସେ ତ ପୁରା ଗଲା। ଏଠି ଗେଣ୍ଡୁରେ, ଇଏ ପୁରା ଯାଇଛି ଆଉ ସେ ଯେତିକି ନାମ ନେବା କଥା ନେଲା। ଏ ମୀରା, ଆଉ ଆମେ ଜମା ଢେର କରିବାନି ଆଉ।
ଜମା ସେ ଶୋଇନି, ଟୋଟାଲ ସେ ଚେଇଛି।
ନା, ଜମା ଉଠିବନି ତ ମୁଁ କଣ କରିବି? ଆମେ ଯାହା କରିବା କଥା କରିବା, ସେ ପୁରା ଗଲା ଆଉ।
ଏ,
ତୁ ଯାହା କରିବୁ, ମୁଁ ଆଉ ପାରୁନି ଆଉ।
ଇଏ ବୁଢା ବାଟ ପାଖରେ ଶୋଇଛି। ଗୋଟେ କାମ କରୁଛି, ମୁଁ ତତେ ପସନ୍ଦ କରିଦଉଛି।
ହଁ।
ହଁ।
କରେ।
ତତେ ପସନ୍ଦ କରିଦେବି ତ?
ନିଶ୍ଚିତ।
ତାହେଲେ ଗୋଟେ କାମ କରୁଛି।
କଣ କରିବା କଥା?
ତତେ ଗୋଟେ ଦଉଛି। ନେ, ୟାକୁ ପିଇଦେ।
ହଁ।
ହଁ।
କିଲୋ ମୀରା।
ହଁ।
ମୁଁ ଆସ୍କା ଫଟି ପିଇବା ଲୋକ, ତୁ ମତେ ସିଗ୍ନେଚର ପିଆଉଛୁ? ଚଳି।
କାହିଁକି ବୁଝିନ? ଏଇଟା ପରା କାମନା ରସ। ଏଇଟାକୁ ପିଆଇ ଦିନେ ଦିନେ ମତେ କେତେ ଉପଭୋଗ କରିଛ, କେତେ ଅଏସ କରିଛ। ଆଜି ଏଇଟାକୁ ପିଇବ ଆଉ ମୋ ସହିତ ଅଏସ କରିବ। ନା କଣ କହୁଛ?
ହଁ, ପି ପି, ତୁ ମତେ ପିଆଇ ଦେ।
ପିଆଇ ଦେବି ତ?
ହଁ।
ପିଆଇ ଦେବି ତ?
ତୋ ହାତରେ ନିଜେ ମତେ ପିଆଇ ଦେ ଆଉ।
ହଉ, ତାପରେ ଆମ ବାହାଘର ହେଇଯିବ ଆଉ।
ହବ ନା? ଏ ମୀରା, ମୀରା ଲୋ, ଏଠି ନା ମତେ ଭାରି ଭଲ ଲାଗୁଛି, ଆଉ ଟିକେ ଦଉନୁ।
ଓକେ, ଏଇ ନିଅ। କେମିତି ଲାଗୁଛି ଏବେ କୁହ, କେମିତି ଲାଗୁଛି?
ଏ ମୀରା ଡାଲି।
ହଁ।
ମୀରା।
କଣ ହେଲା?
ଏ ତମେ କୋଉଠି?
ମୁଁ ଏଇଠି।
ମୀରା, ଏ ତମେ କୋଉଠି ମୀରା? ଆସ ଆସ ଡାର୍ଲିଂ, ଆସ ଡାର୍ଲିଂ। ଆସ ଆସ ଡାର୍ଲିଂ, ଆସ ମୀରା।
No, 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 no.
ମୋ ପୁଅ ବୁଢା, ହେଲେ ମୁଁ ମୀରା ନୁହଁ ବେ, ମୁଁ ଗେଣ୍ଡୁ। କଲା ତଥିଲ ପୁଅ ତଲେ ତଲେ ପାଇଥିଲା ପାଟିଲ। ଛି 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 ଛି। ଗଲା ମୋ ଲୋକ ପଟା କେତେ ପଳେଇଗଲେ ଭାଇ। ଶଳା, କେତେ ଦିନ ହେଲା ତୋର ଦାନ୍ତ ବଟିନି ଭାଇ? ଛି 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 ଛି। ଏ ଅଜା, ଅଜାଲୁ, ତୁ ଥରାତି ଯାହା ହିକିରା ହେଲୁନି, ତୁ ଆଉ ସମ୍ଭାଳି ପାରିବୁନି।
ମୁଁ ତ ସମ୍ଭାଳି ପାରୁନି।
ମୁଁ ବା ମୋ ଇଜ୍ଜତ ନେଇଯିବୁ ନାଇଁ।
ହେ ଭାଇ ମାନେ, ଏ ଟିକେ ମୋର ଖସିଗଲା ଅଛି, କୁଆଡ଼େ କଣ ଦେଖ ଟିକେ କର।
ଅଜା।
ମୀରା। ମୀରା, ମୋ ମୁଣ୍ଡ, ମୋ ମୁଣ୍ଡ ଆଉ ମୋ ତକିଆ ଖାଲି ଶୁଖି ଯାଉଛି ମୀରା।
ନା, ମଦରେ ମୁଁ ବିଷ ଦେଇ ଦେଇଛି। ହଁ।
ତୁ ମତେ ମାରିବା ପାଇଁ ସେ ମଦରେ ବିଷ ମିଶାଇ ଦେଇଛୁ।
ହଁ, ବିଷ ମିଶାଇ ଦେଇଛି, ଆଉ ଏବେ ତୁ ମରିବୁ।
ଏଇଠି ମୀରା ମ୍ୟାଡାମ, ସେ ମରିଗଲେ ତମକୁ ଜେଲ ହବ, ତମକୁ ଫାଶୀ ହେଇଯିବ।
ଏଇ କଳଙ୍କିତ ଜୀବନ ରଖିବା ଅପେକ୍ଷା ଫାଶୀ ହେଇଯିବା ବହୁତ ଭଲ। ଏଇଟା ମୋ ଜୀବନଟାକୁ ନଷ୍ଟ କରିଦେଲା।
ସେଇଥିପାଇଁ ମୁଁ ତା ଜୀବନ ଦୀପଟାକୁ ଲିଭେଇ ଦେଲି।
25 କେତେ ନମ୍ବର ଯାଏଁ ଅଛି?
ଆରେ ଶଳା, ୟା ପାଖରେ ରହିଲେ ମତେ ବି ପୋଲିସ ଧରି ନବ।
22, 21, 22 ଅଛି। 22, ଆହୁରି ଚାରିଟା ସିନ୍, ସେ ଦିଟା ସିନ୍ କହିଲାଣି।
ମୁଁ ଏଥର ଆସୁଛି ମୀରା, ମୁଁ ଏଥର ଆସୁଛି।
କୋଉଟା ନାହିଁ ଦେଖ। ଆରେ
ଶୁଣ, ମତେ ହବନି।
ଚାର୍ଜ ଅଛି ଅଧା।
ମିତାଲି, ଦେଖା ହବ ଆର ଜନ୍ମରେ।
କ୍ୟାମେରା ଭଲ। ପାଖକୁ କରି ବୋଇଲେ ପାଖକୁ
ଆସୁଛି, ବାଏ, ଟାଟା, ବାଏ।
ବାକୁ ଏଇ ଉପରେ ଠିଆ କରିଦବା ନହେଲେ ନା। କମେଡି ସଇଲା ନା ଆହୁରି
ମମିରା,
ଏମାନେ ପୁଣି ମୀରାବାଇକି ବାହା ହେଇ ଘର ସଂସାର କରିବେ, ଘର
ଅଛି? ଟୋକା ସଇଲା ବୋଧେ।
ନା, ଶେଷ ହେଇଯାଉ ଏଇଥରକ।
ସଂସାର।
ଚାଲ ମୀରା ଭାଇ, ଆଜି ମୋ ହାତରୁ ତୋତେ କେହି ରକ୍ଷା କରିପାରିବେନି।
ନେଇଯାଆନ୍ତୁ ବାବୁ,
ଘୋଷାଡ଼ି ଘୋଷାଡ଼ି ନେଇ ହାଜତ ଭିତରେ ଭର୍ତ୍ତି କରିଦେବି।
ନେଇଯାଆନ୍ତୁ ମତେ।
ଏଇଠି ନୁହଁରେ।
ନାଇଁ ସୁବ୍ରତ,
ଏମିତି ଜାଣିଛୁ
ହଁ ବା, ସେଇଟା ଶେଷ ହଉ।
ମୋର ଏବେ ସବୁ କାମ ସରିସାରିଛି, ମତେ ଏବେ
ଏଇ
ତୋ ଲକ କଣ?
ନେଇଯାଆନ୍ତୁ।
ସେ କଥା ନାହିଁ ସୁବ୍ରତ।
ନାଇଁ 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 ସୁବ୍ରତ, ତୁ ଆଉ ରହିଯା।
ଏଇଠି ନ ମଝିକି ଆଣିବୁ।
ସେ ମୀରା ହଉଛି ତୋ ଭଉଣୀ। ତୋଠୁ ପଇସା ନେବ ତିଆରି, ଆଉ ସେ ପାଠ ପଢିବାକୁ ତୋତେ ବିଡ଼ା ବିଡ଼ା ଟଙ୍କା ବି ଦଉଥିଲା।
ଆରେ
ସେ ହଉଛି ତୋ ଭଉଣୀ।
ରଖିଥାବେ
ଭାଇ ଭାଇ, ଉଠ ଟିକେ କ୍ୟାମେରା ଫୋନଟା ଦେ।
ବିଶୁ, ତୁ?
ଏ କଣ, ମୋର ସେ ମୀରା ଅପା?
ହଁ, ମୁଁ ତୋର ସେଇ ମୀରା ଅପା।
ଏ ଅପା, ଆଲୋ ମୁଁ ତୋତେ ଏଇଠି ଏମିତି ଅବସ୍ଥାରେ ଦେଖିବି ବୋଲି ଜମା ବିଶ୍ୱାସ କରିନଥିଲି ଲୋ।
ଏଇ ବିଧବା ମହାନ୍ତି ମତେ ଚାକିରି ଦବ ବୋଲି କହି ଉଠେଇ ଆଣିଲା, ଆଉ
ତୁ ଭିଡିଓ କରିବୁ ରେ।
କରିବି ତ ଏଇଟା ଦେବାନି।
ରଖି ରଖି ମତେ ସିଏ ବେଶ୍ୟା ସଜେଇ ଦେଲା।
ଆଉ ମୋ ଭଉଣୀର ଦେହ ବିକା ଟଙ୍କାରେ ମୁଁ ପାଠ ପଢି ପୋଲିସ ଚାକିରି କଲି। ଏକଥା ଜାଣିଲା ବେଳକୁ ଏ
ଆରେ ଏଇଟା ଦେଇଦବା।
ବେଗି ଦେଇକିଆ, ବେଗି ବେଗି ଦେଇକିଆ।
କଳୁଷିତ ଜୀବନଟାକୁ ଶେଷ କରିଦେବାକୁ ଇଚ୍ଛା ହଉଛି ଅପା, ଶେଷ କରିଦେବାକୁ ଇଚ୍ଛା ହଉଛି।
ଆରେ, ତୁ ସେମିତି କହନା। ତୁ କାହିଁକି ତୋ ଜୀବନଟାକୁ ନଷ୍ଟ କରିଦବୁ? ଆରେ, ମୁଁ ତ ଏ ସମାଜ ପାଇଁ ଗୋଟେ କଳଙ୍କିନୀ। ଏ ସମାଜ ପାଇଁ ମୁଁ ଗୋଟେ ସମାଜର ମଣିଷଟିଏ।
ନାଇଁ ଲୋ ଅପା, ନାଇଁ, କହନା। ମୋ ଅପା କେବେ ଅଭିଶପ୍ତ ହେଇପାରେ ନା।
କଣ ରେ? କଣ
ଯୋଉ ଅପା ଛୋଟବେଳେ ମାଛ ଖାଇବାକୁ ଯାଇ ମାଛ କଣ୍ଟାକୁ ଚୁଚୁମି ଚୁଚୁମି ଖାଏ, ବଣ ଭିତରୁ କଣ୍ଟେଇ ଖୋଳି ଖାଇବାକୁ ଦଉ ବୋଲି ନିଜେ କଣ୍ଟାର ଆଘାତ ସହେ, ମତେ ପାଠ ପଢି ମଣିଷ କରିବ ବୋଲି ଯେ ନିଜ ଜୀବନକୁ ତିଳ ତିଳ କରି ଜାଳିଦିଏ।
ଦେଖା ଦେଖି ନାହିଁ? ଏ ତାର ଯାଇଥିଲେ ତ ଦେଖାଉନି। କରେଣ୍ଟ ମାରିବ, ଚଲେ ଯା।
ଆଲୋ ଏ ଅପା, ତୋ ଋଣ ମୁଁ କେମିତି ସୁଝିବି ଲୋ, କେମିତି ସୁଝିବି?
ଆରେ ଏ ପାଗଳ, ଆରେ ମୁଁ ପରା ହଉଛି ତୋ ବଡ ଭଉଣୀ, ତୋ ମା ସମାନ। ଆରେ ଏସବୁ ଥିଲା ଗୋଟେ ମାର କର୍ତ୍ତବ୍ୟ। ଆରେ ତୋର ଏ ପୋଷାକରେ ଦେଖି ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି ରେ, ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି।
ଅପା,
ଏଇ, ମତେ ଆହୁରି ବେଶୀ ଖୁସି ଲାଗୁଛି ଯେ ତୁ ମୋ ହାତରେ ହାତକଡ଼ି ପିନ୍ଧେଇ ଥାନାକୁ ନେଇଯିବୁ।
କାହିଁକି ମତେ ଆଉ ଲଜ୍ଜିତ କରୁଥିଲୁ ଅପା? ତୋ ହାତରେ ମୁଁ ହାତ କରି ପକେଇବିନି, ବରଂ ତୁ ମୋ ସହିତ ଚାଲିଆ। ଏ କଳୁଷିତ ସମାଜଟାକୁ କଳୁଷ ମୁକ୍ତ କରି ତୋ ପାଖରେ ନୂଆ ରାହା ଦେବି, ନୂଆ ରାହା।
ନାଇଁ ରେ, ତୁ ଏଇଠୁ ଫେରିଯା, ତା ନହେଲେ ତୋତେ ସମସ୍ତେ ଘୃଣା କରିବେ ରେ, ତୋତେ ସମସ୍ତେ ଘୃଣା କରିବେ। ଆରେ ଏ ପାଗଳ, କେବେ ଯଦି ଜାଣିବୁ ତୋ ଭଉଣୀଟା ମରିଯାଇଛି, ତାହେଲେ ମୁଖାଗ୍ନି ଦେବାକୁ ତୁ ନିଶ୍ଚୟ ଆସିବୁ ରେ, ତୁ ନିଶ୍ଚୟ ଆସିବୁ।
ନାଇଁ ବାପା, ନାଇଁ,
ଆରେ ଏ ପାଗଳ,
କହନା।
ଭଗିଆ।
ଆରେ ତୁ ବୁଝୁନୁ କାହିଁକି? ଆରେ ତୁ ଚାଲିଯା,
ସୁଇଚ ଅଫ କରିଦା।
ନା
ତୋତେ ତୋ ଅପାର ଦିଅ।
ସୁଇଚ ଅଫ
ନା।
ଭିଡିଓ କରେ, ବନ୍ଦ କଲି।